ଚିନ୍ତା ହୋଇଗଲା ଦୂର। ବାବୁ ଲକ୍ଷ୍ମଣରେ ଚିନ୍ତା ହୋଇଗଲା ଦୂର। ପ୍ରଜ୍ୱଳିତ ଶକ୍ତି ଲିପ୍ତ କରାଇଲୁ, ପ୍ରଜ୍ୱଳିତ ଶକ୍ତି ଲିପ୍ତ କରାଇଲୁ, ଜଳଶିଳେଲୁ ମହୀର। ପରିଶୋଧର ଯୁଗ ଯୁଗାନ୍ତର ନଥିବାରେ ସତପୁରୀ। ପରି ଦୁର୍ଭାଗ୍ୟ ଜନ୍ମ ହୋଇଅଛି, ମୋ ପରି ଦୁର୍ଭାଗ୍ୟ ଜନ୍ମ ହୋଇଅଛି, ଧିକ ଧିକ ହେ ଶରୀର। ଲଙ୍କେଶ୍ୱର ଭକତ ପ୍ରବର ଅସୀମ ଦୟା ତୁମାର। ତୁମ ଉପକାର କିପରି ସୁଝିବି, ତୁମ ଉପକାର କିପରି ସୁଝିବି, ଅନ୍ୟ କର ହେ ବିଚାର। ବାବୁ। ସଖା ବିଭୀଷଣ, ଲଙ୍କାର ବହୁ ପରାକ୍ରମୀ ବୀର ହେବା ପରେ ରାବଣ କି ବିଚାର ଅବଲମ୍ବନ କରିଛି, ତାର ତଥ୍ୟ କିଛି ଜାଣିଛ କି ସଖା?
ମାଝି ରୂପରେ ଲଙ୍କାଗଡ଼ରେ ପ୍ରବେଶ କରି ତଥ୍ୟ କିଛି ସଂଗ୍ରହ କରିଛି ପ୍ରଭୁ।
ତଥ୍ୟ ସଂଗ୍ରହ କରିଛ ସଖା ବିଭୀଷଣ?
ଦାରୁଣ ଦୁଃଖ ସମ୍ବାଦ ପ୍ରଭୁ। ସେ ରାବଣର ଅନ୍ୟତମ ପୁତ୍ର ମହିରାବଣ।
ମହିରାବଣ?
ତାର ପିତୃରାଜ୍ୟ ରକ୍ଷା ନିମନ୍ତେ ଆଗମନ କରିଛି ପ୍ରଭୁ, ଆଗମନ କରିଛି।
ମହିରାବଣ?
ହଁ ପ୍ରଭୁ।
ତେବେ କୁହନ୍ତୁ ସଖା ବିଭୀଷଣ।
ପ୍ରଭୁ।
ହେ ହେଉଛି ମନୁଷ୍ୟ ହନୁମାନ, ଆପଣଙ୍କ ଆଦେଶ ହେଲେ ସେହି ଲଙ୍କାଗଡ଼କୁ ନିକ୍ଷେପ କରିବି ସମୁଦ୍ର ଗର୍ଭକୁ। ଆପଣ ସୁଯୋଗରେ ନାଶିବି ଅସୁର ଲଙ୍କାକୁ ପାରିବ ଚାରିବି ସମୁଦ୍ର। ସର୍ବ ସର୍ବ କୁହ ନାମ ନାମ ଧର ମହିରାବଣର ଯୁଦ୍ଧ ବର୍ତ୍ତମାନ।
ଶୁଣରେ ବୀରବର,
ଏହି ଦ୍ୱାର ମଧ୍ୟରେ ଅଙ୍ଗଦ କୋଳରେ ଲକ୍ଷ୍ମଣ ଆଉ ସୁଗ୍ରୀବ କୋଳରେ ଶ୍ରୀରାମ ମୁଁ ପ୍ରବେଶନ କରିବି। ମୁଁ ନିଜେ ପହରି କରି ରହିବି ଏହି ଦ୍ୱାର ମଧ୍ୟରେ। ହଁ, ବିଭୀଷଣ, ଏହି ଦ୍ୱାର ମଧ୍ୟରେ।
ବାର ବାର କହେ